ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଚାଲିଗଲା ମଣିପୁରର 22 ବର୍ଷ ବୟସ୍କ ପରିଚାରିକାଙ୍କ ଜୀବନ। ଅର୍ଥାତ୍ ଏୟାର ହୋଷ୍ଟେସ୍ ଯିଏକି 22 ବର୍ଷ ବୟସ ମଣିପୁରର, ତାଙ୍କର ଜୀବନ ଚାଲିଯାଇଛି ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାରେ। ସେ ଏହି ବିମାନରେ ଏୟାର ହୋଷ୍ଟେସ୍ କାମ କରୁଥିଲେ। 12 ଜଣ କ୍ୟାବିନ କ୍ରୁ ସଦସ୍ୟ, 10 ଜଣ କ୍ୟାବିନ କ୍ରୁ ସଦସ୍ୟ, 2 ଜଣ ପାଇଲଟଙ୍କ ଭିତରେ ଯେଉଁ 10 ଜଣ କ୍ୟାବିନ କ୍ରୁ ସଦସ୍ୟ ଥିଲେ, ତା ଭିତରେ ଇଏ ଥିଲେ କେ ନଗାନ୍ଥୋଇ ଶର୍ମା। ଏହି ଘଟଣାରେ ମଣିପୁରରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ ବୀରେନ ସିଂ ତାଙ୍କ ଘରକୁ ଯାଇ ଶୋକସନ୍ତପ୍ତ ପରିବାରକୁ ଭେଟିଛନ୍ତି। ମଣିପୁରର ଦୁଇ ଯୁବ କ୍ୟାବିନ କ୍ରୁ ସଦସ୍ୟ କେ ନଗାନ୍ଥୋଇ ଶର୍ମା ଏବଂ ଲାମୁନ୍ଥେନ ସିଂସନ, ଏ ଦୁଇ ଜଣ ଯିଏକି ଏଇ ଗୋଟିଏ ବିମାନରେ କାମ କରୁଥିଲେ ମଣିପୁରର, ଏ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। କ୍ୟାବିନ କ୍ରୁ ସଦସ୍ୟଙ୍କ ମଧ୍ୟରେ ଥିଲେ କେ ନଗାନ୍ଥୋଇ ଶର୍ମା। ମାତ୍ର 19 ବର୍ଷ ବୟସରେ ଏପ୍ରିଲ 2023ରେ ସେ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। ତିନି ଝିଅଙ୍କ ମଧ୍ୟରୁ ଦ୍ୱିତୀୟ। ସେ ଇମ୍ଫାଲରେ କ୍ୟାମ୍ପସ୍ ନିଯୁକ୍ତି ସମୟରେ ମନୋନୀତ ହୋଇଥିଲେ। ଜୁନ୍ 15 ତାରିଖରେ ଫେରିବେ ବୋଲି କହିଥିଲେ। ଯେତେବେଳେ ବିମାନ ଛାଡ଼ିବା ପୂର୍ବରୁ, ବିମାନରେ ଚଢ଼ିବା ପୂର୍ବରୁ ତାଙ୍କ ଭଉଣୀଙ୍କ ସହିତ କଥା ହୋଇଥିଲେ ଏବଂ ଲଣ୍ଡନ ଯାଉଛି, ଜୁନ୍ 15 ତାରିଖରେ ଫେରିବି, ଫେରିଲା ପରେ ତୋ ସହିତ କଥା ହେବି, ଏଭଳି ଭଉଣୀଙ୍କୁ କହିଥିଲେ। ଉଚ୍ଚରେ ଉଡ଼ିବାର ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆରମ୍ଭ ହେବାର ମାତ୍ର ଗୋଟିଏ ବର୍ଷ ଭିତରେ ହିଁ ଶେଷ ହୋଇଗଲା। ଏପ୍ରିଲ 2023ରେ ମଣିପୁର ଥୌବାଲ ଜିଲ୍ଲାର ବାସିନ୍ଦା ନଗାନ୍ଥୋଇ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। ମାତ୍ର 19 ବର୍ଷ ବୟସରେ ସେ ଏୟାର ଇଣ୍ଡିଆ ସହିତ ସାମିଲ ହୋଇଥିଲେ। ଏୟାର ଇଣ୍ଡିଆରେ ଜଣେ ଏୟାର ହୋଷ୍ଟେସ୍ ଭାବେ କାମ ଆରମ୍ଭ କରିଥିଲେ। ଉଡ଼ାଣ ପୂର୍ବରୁ ସକାଳ 11ଟା 38 ମିନିଟ୍ରେ ବଡ଼ ଭଉଣୀଙ୍କୁ କଲ୍ କରିଥିଲେ। ବଡ଼ ଭଉଣୀଙ୍କ ସହିତ କଥା ହେଇଥିଲେ। କହିଥିଲେ, "ଦିଦି, ମୁଁ ଲଣ୍ଡନ ଯାଉଛି, 2-3 ଦିନ ଯାଏଁ କଥା ହୋଇପାରିବି ନାହିଁ। ଜୁନ୍ 15ରେ ଫେରିବି, ଫେରିଲେ ତୋ ସହିତ କଥା ହେବି।" ତେବେ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବା ପରେ 242 ଜଣଙ୍କୁ ନେଇ ଯାଉଥିବା ଏହି ଏୟାର ଇଣ୍ଡିଆର AI 171 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ମଣିପୁରର ଏହି 22 ବର୍ଷୀୟ ବିମାନ ପରିଚାରିକା ଯାହାଙ୍କର ମୃତ୍ୟୁ ଘଟିଛି, ଗୁରୁବାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆର ଏହି ବିମାନରେ ଥିବା 10 ଜଣ କ୍ୟାବିନ୍ କ୍ରୁ ସଦସ୍ୟଙ୍କ ମଧ୍ୟରେ କେ ନଗାନ୍ଥୋଇ ଶର୍ମା ଥିଲେ। ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ ହୋଇଥିଲା। 242 ଜଣଙ୍କୁ ନେଇ ଏ ବିମାନ ଯାତ୍ରା ଆରମ୍ଭ କରିଥିଲା। ଏଥିରେ 230 ଜଣ ଯାତ୍ରୀ ଥିଲେ, 12 ଜଣ କ୍ରୁ ସଦସ୍ୟ, 2 ଜଣ ପାଇଲଟଙ୍କ ସହ 10 ଜଣ କ୍ୟାବିନ୍ କ୍ରୁ ଥିଲେ। ସମସ୍ତଙ୍କର ମୃତ୍ୟୁ ଘଟିଛି। କେବଳ ଜଣେ ଯାତ୍ରୀ ସୁରକ୍ଷିତ ରହିଛନ୍ତି, ଜୀବିତ ରହିଛନ୍ତି, ଆଉ ସମସ୍ତଙ୍କର ମୃତ୍ୟୁ ହୋଇଛି। ତେବେ ନଗାନ୍ଥୋଇଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ପରିବାରରେ ଶୋକ ପ୍ରକାଶ ପାଇଛି। ଉଡ଼ିବାର ସ୍ୱପ୍ନ ଦେଖୁଥିଲେ, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ, କିନ୍ତୁ ଏୟାର ଇଣ୍ଡିଆରେ ଯୋଗ ଦେବାର ବର୍ଷକ ପରେ ହିଁ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି ଏବଂ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି କେ ନଗାନ୍ଥୋଇ ଶର୍ମା। ପ୍ରତିକ୍ରିୟା ରହିଛି, ଶୁଣିବା।
We were devastated, but we don't have any confirmation news, so I don't know. We were hoping that she's staying well and alive in some corner. No, we were trying to reach like Air India, even the trauma casualty for that hospital, but they are saying they will really release this patient and then survivor list after 11 p.m. So we don't have any update right now. So we don't have any news or any confirmation news at this moment. She was very young when she joined, so I think she's only 21 years old right now.
एयर इंडिया के द्वारा से कोई रिपोर्ट अभी तक, आज तक, कल से आज तक कोई खबर नहीं मिला है। लेकिन हमारा ध्यान से है और क्या बोलेंगे कि मीडिया लोग के जो फेसबुक में देखा है ना, इसलिए ऐसे क्रैश हो गया, वो हो गया, इसलिए उसका जानकारी तो मिल गया। तो बड़ी बेटी शायद उसी खुद ही चला गया और उसके बाद क्या क्या करेंगे, क्या नहीं करेंगे, तो एयर इंडिया हो या जो भी एयरलाइन से कोई आदमी हमारे घर पे कोई एक आदमी भी नहीं आया और रिपोर्ट भी नहीं किया है। अंतिम संस्कार तो घर में ही करेगा। कुछ न कुछ तो उसका शरीर से मिल जाएंगे ना, वो घर में ही करेगा।
उसी के उम्मीद में है।
हाँ, इसलिए तो मैंने बड़ी बेटी उसको भेजा है ना, कुछ शरीर लेकर आने के लिए।
Plane crash at Ahmedabad. It is really a very shocking news. We have lost more than 242 people on board. Unfortunately, from my state also, there are two girls, air hostess, one from Kangpokpi and one from Thoubal. I'm sharing my deepest sorrow with them and also expressing my deepest condolences to their families. Let God give strength to all of them.
ଏୟାର ହୋଷ୍ଟେଜ କେ. ନଗାନ୍ଥୋଇ ଶର୍ମାଙ୍କ ମୃତ୍ୟୁକୁ ନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ବେଶ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ଝିଅର ସ୍ୱପ୍ନ ଥିଲା ଆକାଶରେ ଉଡ଼ିବା ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। ଏୟାର ଇଣ୍ଡିଆରେ ଯୋଗ ଦେବାର ବର୍ଷକ ପରେ ହିଁ ତାଙ୍କର ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି।